ଝିଅ ନା ଘିଅ, ଏ ଦୁଇ ଶବ୍ଦକୁ ନେଇ ଆଜି ବିଧାନସଭାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଜେପି ବିଧାୟିକା ରାଧାରାଣୀ ପଣ୍ଡା ଅଭିଯୋଗ କରିଥିଲେ, ମନ୍ତ୍ରୀ ପ୍ରଦୀପ ମହାରଥୀ ଗୃହ ଭିତରେ ତାଙ୍କ ପ୍ରତି ଅଶାଳୀନ ଭାଷା ପ୍ରୟୋଗ କରିଛନ୍ତି। କିନ୍ତୁ ମହାରଥୀ ଏହାକୁ ଅସ୍ୱୀକାର କରିଛନ୍ତି। ଘଟଣାକୁ ନେଇ ବାଚସ୍ପତିଙ୍କ ପାଖରେ ଅଭିଯୋଗ କରିବା ସହ ବିଜେପି ସଭ୍ୟମାନେ ଗୃହରେ ଧାରଣା ଦେଇଥିଲେ।
I beg to introduce the bill.
ବାଚସ୍ପତିଙ୍କ ପୋଡିୟମ ତଳେ ବିଜେପି ବିଧାୟକଙ୍କ ଧାରଣା। ଅଭିଯୋଗ, ଦଳର ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡାଙ୍କ ପ୍ରତି ମନ୍ତ୍ରୀ ପ୍ରଦୀପ ମହାରଥୀ ଅଶାଳୀନ ଭାଷା ପ୍ରୟୋଗ କରିଛନ୍ତି। ଆସନ୍ତୁ ଜାଣିବା କେମିତି ଘଟିଥିଲା ଏ ପୁରା ବିବାଦ। ଆଜିଠାରୁ ଆରମ୍ଭ ହୋଇଥିବା ବିଧାନସଭା ଶୀତ ଅଧିବେଶନରେ ଚିଟ୍ଫଣ୍ଡ ପ୍ରସଙ୍ଗକୁ ନେଇ ହୋହାଲ୍ଲା ଚାଲିଥିଲା। ଏହା ଉପରେ ଆଲୋଚନା ଦାବି କରି ଗୃହର ମଧ୍ୟଭାଗକୁ ଚାଲି ଆସିଥିଲେ କଂଗ୍ରେସ ସଦସ୍ୟ। ବିଜେପି ସଦସ୍ୟମାନେ ନିଜ ଆସନରେ ରହି ପ୍ରତିବାଦ କରୁଥିଲେ। ବିଧାୟିକା ରାଧାରାଣୀଙ୍କ କହିବା କଥା, ଏହି ସମୟରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ତାଙ୍କ ପାଖକୁ ଆସିଥିଲେ ଓ ତାଙ୍କ ପ୍ରତି ଅଶୋଭନୀୟ ଭାଷା ପ୍ରୟୋଗ କରି ଗାଳି ଦେଇଥିଲେ।
ଓଡ଼ିଶା ଜନତାଙ୍କର ବ୍ୟଥା, ଓଡ଼ିଶା ଜନତାଙ୍କ ସମସ୍ୟା ଗଣତାନ୍ତ୍ରିକ ପଦ୍ଧତିରେ ଉପସ୍ଥାପିତ କରୁଥିବା ବେଳେ ମାନ୍ୟବର ମନ୍ତ୍ରୀ, କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ ମୋ ଜାଗାରେ ମୁଁ ଥିଲାବେଳେ ସେ ତାଙ୍କ ଜାଗାରୁ ଉଠି ଆସି ମୋ ପାଖକୁ କହିଲେ, ବେଶୀ ବେଶୀ ହଉଛ ତମେ ମାନେ, ବାହାରକୁ ବାହାର, ତୋ ଘିଅ ବାହାର କରିଦେବି। ଏଇଟା ମୋର ମନ୍ତ୍ରୀ ମହୋଦୟଙ୍କର ଏପରି ଭାଷା ଓଡ଼ିଶା ବିଧାନସଭାରେ ଏକ କଳଙ୍କିତ ଅଧ୍ୟାୟ ଏବଂ ଜଣେ ମହିଳା ହିସାବରେ ମୋର ସ୍ୱାଭିମାନ ପ୍ରତି ବହୁତ ଆଞ୍ଚ ଆସିଛି। ଘିଅ ବାହାର କରିଦେବି କଥା କହିବା ସଙ୍ଗେ ସଙ୍ଗେ ବାହାରକୁ ବାହାର ଦେଖିବି, ତ ୟାର ମାନେ କଣ? ଧମକ ଦେଲେ ମତେ ମାରିଦେବା ପାଇଁ। ବିଧାନସଭା ଗୃହ ଭିତରେ ଏପରି ଅଶୋଭନୀୟ ଆଚରଣ କରିଛନ୍ତି, ମନ୍ତବ୍ୟ ଦେଇଛନ୍ତି, ବିଧାନସଭା ଭିତରେ ହିଁ ସେ କ୍ଷମା ମାଗନ୍ତୁ, ମୁଁ ଏତିକି ଚାହୁଁଛି।
କିନ୍ତୁ ରାଧାରାଣୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। କହିଛନ୍ତି, ମୁଁ ତାଙ୍କୁ ତାଙ୍କ ଝିଅ ବାହାଘର କଥା କହିଥିଲି, ଯାହା ହୁଏତ ତାଙ୍କୁ ଭୁଲ ଶୁଭିଛି। ଏଥିପାଇଁ ସେ କ୍ଷମା ମାଗିବାର ପ୍ରଶ୍ନ ଉଠୁନାହିଁ।
ସେ କ'ଣ କହିଛନ୍ତି ତାକୁ ମୁଁ ଶୁଣିଲି। ସେ କ'ଣ କହିଲେ ଯେ ମୋତେ ଜଳି ଜାଳିକିରି ଘିଅ ବାହାର କରୁଛି। ସେ ପରା ମୋ ଭଉଣୀ। ମୁଁ କେବଳ କହିଛି, ମୁଁ ଭାରି ସ୍ପଷ୍ଟବାଦୀ, ତମେ କାହିଁ ଅପାଇ ଏ ଗଣ୍ଡଗୋଳ ଭିତରେ ଏ ଯୋଉ ପ୍ରକାର ନବୀନ ପଟ୍ଟନାୟକକୁ ଅଶାଳୀନ ବ୍ୟବହାର କହୁଛନ୍ତି, ତମେ ତା ଭିତରେ ସାମିଲ ହେଉଛ କାହିଁକି? ତମେ ବରଂ ତମ ଝିଅ ବାହାଘର ସେପଟେ ଠିକ ହେଇଛି, ସେଥିରେ ବ୍ୟସ୍ତ ରୁହ। ମୁଁ କହୁଛି ତ, ତତେ ଝିଅଟା ଘିଅ। ଅପାରତକୁ ମୁଁ ସେଭଳି କିଛି କହିନି, ମୁଁ ଷ୍ଟ୍ରେଟ୍ ଫରୱାର୍ଡ ଲୋକ।
କ୍ଷମା ମାଗିଛନ୍ତି ସତରେ?
ପ୍ରଶ୍ନ ଉଠୁନି। ପ୍ରଦୀପ ମହାରଥୀର ବେକ କଟିଗଲେ ବି କାହାକୁ ଭୁଲ ମାଗିବା ତା ଜୀବନରେ ସ୍ୱପ୍ନ ଦେଖି ନାହିଁ କି ଭବିଷ୍ୟତରେ ଦେଖିବାର ପ୍ରଶ୍ନ ଉଠୁନି।
ଗୃହ ଭିତରର ଏହି ଘଟଣା ପରେ ତୁରନ୍ତ ବିଜେପି ବିଧାୟକ ଦଳର ଏକ ବୈଠକ ବସିଥିଲା। ଏଥିରେ ବାଚସ୍ପତିଙ୍କ ପାଖରେ ଅଭିଯୋଗ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଅପରାହ୍ନରେ ଅଧିବେଶନ ଆରମ୍ଭ ହେବା ମାତ୍ରେ ଘଟଣାରେ ବାଚସ୍ପତିଙ୍କ ହସ୍ତକ୍ଷେପ ଲୋଡ଼ିବା ସହ ମନ୍ତ୍ରୀ କ୍ଷମା ମାଗିବାକୁ ଦାବି କରିଥିଲେ ବିଜେପି ବିଧାୟକ। ବାଚସ୍ପତିଙ୍କ ପୋଡିୟମ ତଳେ ଧାରଣା ବି ଦେଇଥିଲେ। ବିରୋଧୀ ଦଳ ନେତା ଏହି ଘଟଣାକୁ ନିନ୍ଦା କରି ବିପର୍ଯ୍ୟୟ ବୋଲି ବର୍ଣ୍ଣନା କରିଥିଲେ। ଏହାପରେ ବାଚସ୍ପତି କହିଥିଲେ, ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡା ଘଟଣା ସମ୍ପର୍କରେ ଦେଇଥିବା ଲିଖିତ ଅଭିଯୋଗର ତର୍ଜମା କରାଯାଉଛି। ପରେ ସେ ଏକ ସର୍ବଦଳୀୟ ବୈଠକ ଡାକିଥିଲେ। କ୍ୟାମେରାମ୍ୟାନ ଅଶୋକ ଭବାନୀ ଓ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।